ଆଦ୍ୟାଶା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆଧାର କାର୍ଡ଼ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆତ୍ମହତ୍ୟା ଉଦ୍ୟମ। ଡିସେମ୍ବର 10, 2021 ସରକାରୀ ଯୋଜନାରୁ ବଞ୍ଚିତ ଜଣେ ଗରିବ ହିତାଧିକାରୀଙ୍କ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆତ୍ମହତ୍ୟା ଉଦ୍ୟମ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ବିଭିନ୍ନ କାର୍ଯ୍ୟାଳୟ ବୁଲି ନୟାନ୍ତ ହେବା ପରେ ଶେଷରେ ଆତ୍ମହତ୍ୟାର ପନ୍ଥା ଅବଲମ୍ବନ କରିଥିଲେ ଜଣେ ଗରିବ ଖଟିଖିଆ ଆଦିବାସୀ ଯୁବକ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ତେଲୋଇଘୁଟୁ ଗ୍ରାମର 34 ବର୍ଷ ବୟସ୍କ ଆଦିବାସୀ ଯୁବକ ଲକ୍ଷ୍ମୀକାନ୍ତ ବାସ୍କେଙ୍କ ଆଧାର କାର୍ଡ଼ ନଥିବାରୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଆସୁଥିଲେ। ବହୁ ଚେଷ୍ଟା ପରେ ମଧ୍ୟ ଆଧାର କାର୍ଡ଼ ପାଇବାରୁ ବିଫଳ ହେବା ପରେ ନିରାଶ ହୋଇ ଶେଷରେ ଆଧାର କାର୍ଡ଼ଟିଏ ପାଇଁ ସେ ଆତ୍ମହତ୍ୟା କରିବା ପରି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। ତେବେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଏକ ଗଛରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଯୁବକ ଜଣକ। ହେଲେ ଘଟଣା ବେଳେ ଉପସ୍ଥିତ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଦେଖଣାହାରିକାରୀ ସାଜିଥିବା ଦେଖିବାକୁ ମିଳିଥିଲା। କୌଣସି ବ୍ୟକ୍ତି ପାଖକୁ ଯାଇ ତାଙ୍କୁ ରକ୍ଷା କରିବାକୁ ଉଦ୍ୟମ କରିନଥିଲେ। ଶେଷରେ ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସା ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ନେଇଥିଲେ। ସେପଟେ ଏହି ଘଟଣାଟି ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସମସ୍ତେ କହୁଛନ୍ତି କି ମୁଁ ଭାଇ, ତୁମର ଆଧାର ଅଛି କି ନାଇଁ ନି? ଯଦି ନାହିଁ, ମୁଁ ଆପଣଙ୍କୁ କହିକି ଯେ ନାହିଁ। ବ୍ଲକରେ କହିଲି, ବ୍ଲକରେ ନାହିଁ ହେଲା। ପୋଷ୍ଟାଲରେ ଗଲି, ପୋଷ୍ଟାଲରେ ନାହିଁ ହେଲା। ମୁଁ ସେଠି କହିଲି, ଭାଇ, ମୋର ବାପା ପୋଷ୍ଟାଲରେ ଡିପାର୍ଟମେଣ୍ଟରେ କାମ କରୁଥିଲା, ଦୁଲାଲ ଚନ୍ଦ୍ର ବାସ୍କେ, ପୁଣି ସେ ପଇସା ବି ନାହିଁ ମିଳିଛି। ମୁଁ ସେଠି ଏତିକି ଚାହିଁବାକୁ, ମୋତେ ଆଧାର ନାଇଁନି, ସିଏ ଆଧାର ନାଇଁନି, ମୋର ବାପାର ଟଙ୍କା ନାଇଁ ମିଳେ। ମୁଁ ସେ ଆଧାର ନାହିଁ ତ ଏଠି ମୋତେ SBI, state ବ୍ୟାଙ୍କକୁ ମୋତେ ପଠେଇଲେ। ସେଠି ଗଲା, ସେଠି କହୁଛି ନାଇଁ ହେବ, ସେଠି କହିଲା ନାଇଁ ହେବ। ଲାଷ୍ଟରେ କ'ଣ ପାଇଁ ସ୍ୱ ଇଚ୍ଛାରେ ମୃତ୍ୟୁ କରିବା ପାଇଁ ଇଚ୍ଛା କରି ଫାଶୀ ଲଗେଇ କର ମରିଯିବାଟା ସୁନିଶ୍ଚିତ। ଆଉ କି ସେଇଟା ମୋର ହୃଦୟରେ ଯେମିତି ନାହିଁ ତା ମୁଁ ନାହିଁ ଥିଲେ ମୋର ଭାଇ ପାଇଁ କିଛି କରିପାରୁନି କି ଘର ପାଇଁ କିଛି କରିପାରୁନି। ତାହେଲେ ବାଧ୍ୟ ହେଇକି ମରିଗଲେ ମୁଁ ଆଉ କିଛି ହେଇପାରିବନି। ସବ୍ କଲେକ୍ଟର ଯେଟା ଅଛି ସେ ଗଛଟା, ସେଇ ଗଛରେ ମୁଁ ଫସି ହେଇଥାନ୍ତି, ସେଇ ତାର ସାମ୍ନାରେ ଗଛଟା।